ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଅଷ୍ଟମ ଶ୍ରେଣୀ ବିଷୟ ଚିତ୍ରାଙ୍କନର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଗୋଟିଏ ଗାଈଠାରୁ ବାଛୁରୀ କ୍ଷୀର ପିଉଥିବାର ଚିତ୍ର ଅଙ୍କନ କର କିମ୍ବା ଗୋଟିଏ ଝୁଡ଼ିରେ ବିଭିନ୍ନ ପ୍ରକାରର ପରିବା ଥିବାର ଚିତ୍ର ଅଙ୍କନ କର। ଏଥିପାଇଁ 20 ମାର୍କ ରହିଛି। ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଦେବା। ଗୋଟିଏ ଗାଈଠାରୁ ବାଛୁରୀଟିଏ କ୍ଷୀର ପିଉଥିବାର ଚିତ୍ର ଅଙ୍କନ କରିନେବା କିମ୍ବା ଗୋଟିଏ ଝୁଡ଼ିରେ ବିଭିନ୍ନ ପ୍ରକାରର ପନିପରିବା ଥିବାର ଚିତ୍ର ଅଙ୍କନ କରିକି ତାକୁ ବିଭିନ୍ନ ପ୍ରକାରର ରଙ୍ଗରେ ସଜାଇବା। 2 ନମ୍ବର, ଗୋଟିଏ ଝୋଟି ଚିତ୍ର ଅଙ୍କନ କର କିମ୍ବା ଶୀତକାଳୀନ ଗ୍ରାମର ଦୃଶ୍ୟ ଅଙ୍କନ କରିକି ରଙ୍ଗ ଦିଅ। ଏଥିପାଇଁ 30 ମାର୍କ ରହିଛି। ଆମେ ଗୋଟିଏ ସୁନ୍ଦର ଭାବରେ ଝୋଟି ଅଙ୍କନ କରିବା କିମ୍ବା ଶୀତକାଳୀନ ଗ୍ରାମର ଦୃଶ୍ୟର ଚିତ୍ର ଅଙ୍କନ କରିକି ତାକୁ ସୁନ୍ଦର ଭାବରେ ରଙ୍ଗ ଦେବା। ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର କରିନେବା। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଅଷ୍ଟମ ଶ୍ରେଣୀ ବିଷୟ ଚିତ୍ରାଙ୍କନର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲକୁ ଯେଉଁମାନେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.